କୋରାପୁଟ ହସପିଟାଲରେ ଉତ୍ତେଜନାକୁ ନେଇ ଦୁଇଟି କେସ ରୁଜୁ। କୋରାପୁଟ ଗୁଣ୍ଡିଚା ମନ୍ଦିର ଛକରେ ଗତକାଲି ରାସ୍ତା ଦୁର୍ଘଟଣାରେ ଦୁଇ ଜଣ ଆହତଙ୍କୁ ନେଇ ହସପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଙ୍କ ତରଫରୁ କୋରାପୁଟ ଟାଉନ ଥାନାରେ ଗୋଟିଏ କେସ ରୁଜୁ ହୋଇଥିବା ବେଳେ ଡାକ୍ତରମାନେ ରୋଗୀ ସମ୍ପର୍କୀୟଙ୍କୁ ମାଡ ମାରିଥିବା ଅଭିଯୋଗରେ ଆଉ ଗୋଟିଏ କେସ ରୁଜୁ ହୋଇଥିବା କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ପ୍ରକାଶ କରିଛନ୍ତି। ଗତକାଲି ଗୁଣ୍ଡିଚା ମନ୍ଦିର ଛକରେ ଗୋଟିଏ ଟ୍ରକ ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶିଯାଇଥିଲା। ସେହି ସମୟରେ ସେଠାରେ ଥିବା ଇସାକ ବେନିଆ ଓ ପଲ୍ଲଭି ପ୍ରଧାନଙ୍କୁ ଟ୍ରକ ଧକ୍କା ଦେଇଥିଲା। ଦୁଇ ଜଣଙ୍କୁ କୋରାପୁଟ ହସପିଟାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ବାଟରେ ଇସାକ ବେନିଆଙ୍କ ମୃତ୍ୟୁ ହୋଇଯାଇଥିଲା। ଲୋକମାନେ କ୍ଷତିପୂରଣ ଦାବିରେ ଟାଉନ ଥାନାରେ ବିକ୍ଷୋଭ କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଡାକ୍ତରମାନେ ଗତକାଲି ରାତ୍ରିରେ ରୋଗୀଙ୍କ ସମ୍ପର୍କୀୟ ତୈଳ ପାଙ୍ଗିଙ୍କୁ ମାଡ ମାରିଥିବା ନେଇ ସ୍ତ୍ରୀ ମୋହିନୀ ପାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି। ତୈଳ ପାଙ୍ଗି ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ହଁ, କାଲି ପାଖାପାଖି ରାତି 9ଟା ସମୟରେ ଆମର କୋରାପୁଟ ସହରର ଗୁଣ୍ଡିଚା ଛକରେ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଗୋଟେ ଦୋକାନ ଭିତରକୁ ପଶି ଯାଇଥିଲା। ଏଥିରେ ଦୁଇ ଜଣ ଆହତ ହେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଆମର ବଡ଼ ମେଡ଼ିକାଲକୁ ଅଣା ହେଇଥିଲା ଏବଂ ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ଯେତେବେଳେ ବିଶାଖାପାଟଣା ନିଆହେଉଥିଲା, ରାସ୍ତାରେ ତାଙ୍କର ଦେହାନ୍ତ ହେଇଛି ବୋଲି ଆମେ ଖବର ପାଇଲୁ। ଏ କଥାକୁ କେନ୍ଦ୍ର କରିକି ହସ୍ପିଟାଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କେସ୍ କାଉଣ୍ଟର କେସ୍ ଦୁଇଟା କେସ୍ ହେଇଛି। ତାଙ୍କର ମାନେ ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କର ସମ୍ପର୍କୀୟମାନେ ଡକ୍ଟରଙ୍କ ସହିତ ମାରପିଟ କରିଛନ୍ତି ବୋଲି ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଏବଂ ଏ ଭିକ୍ଟିମ୍ ଯିଏ ଅଛନ୍ତି, ତାଙ୍କର ସମ୍ପର୍କୀୟକୁ ଡକ୍ଟରମାନେ ମାଡ଼ ମାରିଛନ୍ତି ବୋଲିକି ତାଙ୍କର ଗୋଟେ ବି କେସ୍ ବର୍ତ୍ତମାନ ଦାୟର ହେଇଛି। ତଦନ୍ତ ଚାଲିଛି ଏ ବିଷୟରେ, ଆଉ ତଦନ୍ତ ସରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଥିଲା।
ହଁ ଆଜ୍ଞା, ଆମେ ଆସିଥିଲୁ ଭଣଜାଙ୍କର ଆକ୍ସିଡେଣ୍ଟ ହେଲା ବୋଲିକି। ବହୁତ ବହୁତ ମାନେ ସିରିୟସ୍ରେ ଥିଲେ ତ ମୋ ସ୍ୱାମୀ ଯାଇ କହିଲେ, ଆଜ୍ଞା ଟିକେ ଶୀଘ୍ର ରେଫର୍ କରନ୍ତୁ, ସେ ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି ବୋଲି କହିଲେ। ସେତିକି ଆଜ୍ଞା ଗହଳି ସାଙ୍ଗରେ ଯାଇଥିଲେ, କିଏ କ'ଣ କଲେ କିଏ ଜାଣେ, କିନ୍ତୁ ମୋର ସ୍ୱାମୀକି ସେମାନେ ପ୍ରାୟ 150ରୁ 200 ଲୋକ ପିଲାମାନେ ହେଇକି ବହୁତ ବାଡ଼ାପିଟା କଲେ। ତା ସହିତ ମୁଁ ବି ଯାଇକି ତାଙ୍କୁ ଝାମ୍ପିକି ଧରିଲା ବେଳକୁ ମୋତେ ବି ବାଡ଼ାପିଟା ଝିକା ଉଟରା କରିଛନ୍ତି। ଆମକୁ ନ୍ୟାୟ ଦିଅନ୍ତୁ ସାର୍। ମୋର ସ୍ୱାମୀ ବହୁତ ସିରିୟସ୍ରେ ଅଛନ୍ତି, ତାଙ୍କ ମୁଣ୍ଡରେ ଦେହରେ ବହୁତ ମାଡ଼ ହେଇଛି, ଯିଏ ଯେମିତି ପାରିଲା ତାଙ୍କୁ ବାଡ଼େଇଛନ୍ତି। ପୋଲିସ ବାଲା ମାନେ ଆସିକି ଆଗ ତାପରେ ସେମାନେ ଆମକୁ ନେଇକରି ଗଲେ ସେମାନଙ୍କ ଠାରୁ। ଇଏ ପାଖରେ ଯାଉଛୁ ଆମେ ଆମର ସୁସ୍ଥତା ପାଇଁ, ଆମର ସୁରକ୍ଷା ପାଇଁ। ମାତ୍ର ସେମାନେ ଯଦି ଏମିତି କରିକି ଆମକୁ ହଇରାଣ କଲେ, ଆମେ ଆଉ କାହା ପାଖକୁ ଯିବୁ? ମୋ ସ୍ୱାମୀକୁ ମାନେ ନ୍ୟାୟ ଦିଅନ୍ତୁ।